ଗାଧେଇକି ଆଇଲ? ହଉ, ବ୍ରସ୍ ପାତିଆ ଥୋଇଦିଅ ତା ଜାଗାରେ। ତା ଜାଗା କେଉଁଟା?
ଆଜି ଯେହେତୁ ରଜ ସଂକ୍ରାନ୍ତି, ଇଏ ହେଉଛି ଗୁଗୁଲର ଡେ ଟୁର ଆଉଟଫିଟ୍। ତ ଆଜି ଅଛି ତାର cargo pant and hoodies T shirt. ତ ଆପଣମାନଙ୍କୁ ଗୁଗୁଲର ଏ ଆଉଟଫିଟ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ହେଲା ଗୁଗୁଲର ଫୁଲ୍ ଲୁକ୍। ମୋତେ ତ ୟାର ଏଇ ଲୁକ୍ଟା ବହୁତ ହି ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ।
Hello my dear YouTube family, happy Raja Sankranti to all. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ରଜ ମହୋତ୍ସବର ଆନନ୍ଦ ନେଉଥିବେ। ଆମର ଆଜି ଘରେ ଟିକେ ସ୍ପେଶାଲ୍ ଆଇଟମ୍ ହେଉଛି। ଦେଖନ୍ତୁ, ସେଠି ଛତୁ ହେଉଛି ଆଣ୍ଡ ଏଇଠି ମୁଁ ପନିର କରୁଛି, ଜଷ୍ଟ because ମୋ ଶ୍ୱଶୁର ଆଜି ଆସିଛନ୍ତି ଆମ ଘରକୁ। ତ ମୁଁ ଆପଣମାନଙ୍କୁ ତାଙ୍କ ସାଙ୍ଗେ ଦେଖା କରେଇବି। ଆଣ୍ଡ ବ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଶ୍ୱଶୁରଜୀ ଆସିକି ପହଞ୍ଚିଗଲେଣି। ମୋ ଭଉଣୀ ଯାଇଛି ତାଙ୍କୁ ଆଣିବାକୁ, ଆସିକି ପହଞ୍ଚିଯିବେ ଏବେ। ଟାଇମ୍ ହେଲାଣି 11:30। ଦୋଳି ପାଇଁ ଚାଲିଛି ମାଡ଼ଗୋଳ। ଏ କ'ଣ ଲୋ, କ'ଣ? ଏଇ ଧୀରେ ଧୀରେ, ଜଣେ ଜଣେ ଖେଳ। ନାଇଁ ନାଇଁ ନାଇଁ।
Hello aunty.
ତାକୁ ରଖିଥିଲୁ ଡିସିମିଲି 10,000।
ଏ ଜେଜେ ରହିଛନ୍ତି ଆପଣମାନେ ସାଙ୍ଗରେ କଥା ହେବା ପାଇଁ।
ବର୍ତ୍ତମାନ 4 ଲକ୍ଷ।
ଆମେ ବହୁତ ଜେଜେ ସାଙ୍ଗରେ ମଜା କରିବୁ।
ଆଜିକାଲି ଯୁଗରେ ଆଉ କିଛି ଲାଭ ନାହିଁ ବେଶୀ।
ଆସନ୍ତୁ ଆମ ଘରକୁ ନା ଖାଇବ ବୋଲି। ଜଲ୍ଦି ଆସନ୍ତୁ, ନିଶ୍ଚିତ କମେଣ୍ଟ କରିବି।
ଆଜି ଆମର ଲଞ୍ଚରେ ଅଛି ପନିର ମସଲା ଆଣ୍ଡ ଗାଁରୁ ଆସିଥିବା ଦେଶୀ ମୁଗ ଡାଲି ଆଣ୍ଡ ତା ସହିତ ଅଛି ମସରୁମ୍ ଆଳୁ କଷା ଆଣ୍ଡ ରାଇସ୍। ତ ଏବେ ଲଞ୍ଚ ଷ୍ଟାର୍ଟ ହେବ। ମୋ ଦୁଇ ବାବା ଲଞ୍ଚ କରୁଛନ୍ତି ଏବେ। ଗୁଗୁଲ ବି ସେମାନଙ୍କ ସାଙ୍ଗରେ ଖାଉଛି। ତ ମ୍ୟାଡ଼ାମ୍ ଆଜି କହିଛନ୍ତି ମୁଁ ହାତରେ ଖାଇବି, ତ ସେ ଏକୁଟିଆ ବସିକି ହାତରେ ଖାଉଛି। ଏକ୍ସଟ୍ରା ଆଇଟମ୍ରେ ଅଛି କାକୁଡ଼ି ସାଲାଡ଼, ପାମ୍ପଡ଼ ଆଣ୍ଡ ଆମ୍ବ। ତ ଇଏ ହେଉଛି ଆଜିକାର ମେନ୍ୟୁ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ସବୁ ଭେଜ୍ ଉପରେ ହେଇଛି, ନହେଲେ ନନଭେଜ୍ ହେଇଥାନ୍ତା। ଏପଟେ ଆମର ଆଈ ବି ବସିକିନା ଏପଟେ ଖାଉଛି। ଯେହେତୁ ବାବା, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ପାଖାପାଖି ହିଁ ରହୁଛନ୍ତି, ତ ସେଥିପାଇଁ ମୁଁ ପଠାଉଛି ତାଙ୍କମାନଙ୍କ ପାଇଁ ପୋଡ଼ ପିଠା, ଆରିସା ପିଠା ଆଣ୍ଡ ଗୋଟେ ମିକ୍ସଚର୍ର ପ୍ୟାକେଟ୍ ଆଉ ଗୋଟେ ଆଚାର ଡବା ବି ପଠାଉଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ଭୁଲିଗଲି। ତ ଏଇ ସବୁ ଜିନିଷ ଯାଉଛି।
ଶ୍ୱଶୁର ଆସିଥିଲେ, ବାହାରିଲେଣି ଯିବା ପାଇଁକି, ଏବେ ପଳେଇବେ ସେ। ରହିବାକୁ କହିଲି କିନ୍ତୁ ରହିଲେନି, କାରଣ ତାଙ୍କୁ କେଉଁଠି ରହିବାକୁ ପସନ୍ଦ ନାହିଁ କାହା ଘରେ, ସେଥିପାଇଁ ସେ ପଳେଇ। ଆମେ କହୁଥିଲୁ ବୁଲିବାକୁ ଯିବା ପାଇଁକି ସମୁଦ୍ର କୂଳ, କିନ୍ତୁ ସେଥିପାଇଁ ବି ମନା କରିଦେଲେ। ଆଉ ଏଇଠି ଛାଡ଼ିବାକୁ ଯାଉଛି।
ରଜ ପାଇଁ।
ରଜ ପାଇଁ କୋଉଠିକି ଆଇଛ?
ଜାଣିନି। ଗଡ଼ ଗଡ଼।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ। ବାବା ପଳେଇଲେ କଟକ ପୁଣି ରିଟର୍ନ, ତ ଆମେ ଆସିଯାଇଛୁ ଗଡ଼। ଏଇଠି ଆଉ ଗୋଟେ ରଜ ମହୋତ୍ସବ ହେଉଛି, ଦେଖନ୍ତୁ ଏଣ୍ଟ୍ରି ଏମିତି। ତ ଏଇଠି ପାର୍କିଂର ସିଷ୍ଟମ୍ ଅଛି, ପାର୍କିଂରେ ଆମେ ଗାଡ଼ି ରଖିକି ଆସିଲୁ। ଆଣ୍ଡ ଏଇଠି ବହୁତ ସାରା ବୁଲିବା ପାଇଁ ପ୍ଲେସେସ୍ ଅଛି, ଦୋଳି ବି ବହୁତ ବଡ଼ ବଡ଼ ଦୋଳି ଲାଗିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ ଘର ପାଖରୁ ଏଇଟା ହେବ 8 କିଲୋମିଟର, ସେଥିପାଇଁ ଆମେ ଟିକେ ଦିନ ଅଛି ଆମେ ପଳେଇ ଆସିଛୁ, ଜଷ୍ଟ because ଗଲାବେଳକୁ ପୁଣି ରାତି ହେଇଯିବ। ତ ଦେଖିପାରୁଥିବେ ଏଇଠିକାର ଭ୍ୟୁ, ବହୁତ ବଡ଼ ଆକାରରେ ଏଇଠି ମେଳା ପଡ଼ୁଛି ଆଣ୍ଡ ଦୋଳି ଲାଗିଛି ଆଣ୍ଡ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ ଇଭିନିଂ ହେଲେ। ତ ଏଇଟା ଗୋଟେ କ'ଣ? ଓ, ଭିଡ଼ିଓ ବନେଇବାକୁ ନା, ଏଇଥିରେ ସମସ୍ତେ ଭିଡ଼ିଓ ବନାଉଛନ୍ତି। ତ ଏଇଠି ବହୁତ ସାରା ଦୋକାନ ପଡ଼ିଛି, ବହୁତ ସାରା ଘର ଉପକରଣ ଆଇଟମ୍ସ ପଡ଼ିଛି। ହଁ, ଗୁଗୁଲର ଫେଭରେଟ୍ ଆଇସ୍କ୍ରିମ୍ ବି ଅଛି ନା ଗୁଗୁଲ?
କୋଲକାତା।
କୋଲକାତା ଆଇସ୍କ୍ରିମ୍। ଆଚ୍ଛା, ଚାଲ ଆଗେ ଆମେ ଦୋଳି ଖେଳିକି ଆସିବା, ତାପରେ ଖାଇବା। ହେଲା, ଯିବା।
ସେତିକି ଥାଉ, ସେତିକି ଥାଉ। ନା। ତ ଏଠିକି ଚାଲିଲେ ମାଉସୀ ଝିଆରୀ ଦୁଇ ଜଣ ଯାକ ଫଟୋ ସୁଟ୍ କରିବା ପାଇଁକି।
ଗୁଗୁଲ ତାର ଏଇଠି ଖେଳନା ଦେଖିକି ଲାଖି ରହିଗଲା। ଏଇଠି ବହୁତ ସାରା teddy bear, dog and tiger, ଏମିତି ସାରା ବହୁତ ସାରା ଖେଳନା ଅଛି। ତ ବହୁତ ସାରା ଆଇଟମ୍ ଏଠି ପଡ଼ିଛି, ଯେମିତିକି ଘରୋଇ ଉପକରଣ ସବୁ ପଡ଼ିଛି ଆଣ୍ଡ ଫୁଡ଼୍ ଷ୍ଟଲ୍ ବି ବହୁତ ସାରା ପଡ଼ିଛି। ତ ଆମେ ଏଠିକି ଆସିଗଲୁ ଏବେ ଫୁଡ଼୍ ଟେଷ୍ଟ କରିବା ପାଇଁ, କ'ଣ କେମିତି ରହୁଛି।
ଠୁକା ପୁଣି କ'ଣ?
ଠୁଙ୍କା ପୁରୀ।
ଠୁକା ପୁରୀ।
ହଁ, ହେଇଗଲା ଠୁଙ୍କା ପୁରୀ।
ଏ ଠୁକା ପୁରୀ।
ତ ଆମେ ଏଇଠି ଅର୍ଡ଼ର କରିଥିଲୁ ଢାକାଇ ପୁରୀ ଆଣ୍ଡ ଟୋଟାଲି ଏଇଟା ୱର୍ଥଲେସ୍ ଥିଲା, ବିଲକୁଲ ବି ଭଲ ଲାଗିଲାନି, ପାଟିର ଟେଷ୍ଟ ଏକଦମ ବିଗାଡ଼ି ଦେଲା। ତ ଢାକାଇ ପୁରୀ ଖାଇକି ତ ଆମ ପାଟିର ଟେଷ୍ଟ ପୁରା ବିଗିଡ଼ି ଯାଇଥିଲା, ସେଥିପାଇଁ ଆସିଗଲୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁକି। ତ ମାଉସୀ, ଝିଆରୀ ଆଉ ମୁଁ ତିନି ଜଣ ଯାକ ଆଇସ୍କ୍ରିମ୍ ଖାଇବୁ।
ଗୁଗୁଲ, ପାନ ଖାଇବୁ? ଖାଉନୁ ଗୋଟେ ପାନ। ଆଉ ତ ପାନ ଖାଇବ କିଏ? ଦେଖନ୍ତୁ, ଏଠି କେତେ ଭେରାଇଟିର ସବୁ ଅଛି ଫ୍ଲେଭର୍ସ, ପୁରା ରଙ୍ଗୀନ ରଙ୍ଗୀନ, ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ ଗୋଟେ ପାନ ଭାଙ୍ଗିକି ଖାଇବା, କ'ଣ କେମିତି ଲାଗୁଛି। ନା, ଖାଇକି ଦେଖ କେମିତି ଲାଗୁଛି। ଆଉ ଥଣ୍ଡା ପିଇବ? ଇସ୍।
ମାତ୍ର 40 ଟଙ୍କା ଆଜ୍ଞା। ହଁ, ସୁନ୍ଦର ଫରୁଆ ମଧ୍ୟ ଆପଣ ପାଇପାରିବେ ଆମର ଏ ଷ୍ଟଲରେ। ମାତ୍ର ବିଭିନ୍ନ ଭେରାଇଟି ଜିନିଷ ଆପଣମାନେ ପାଇପାରିବେ ଆମର ଏ ଷ୍ଟଲରେ। ଶ୍ରୀ ଗୋପୀନାଥ ଜୀ, ହରେ କୁମାର।
ମାଉସୀ ତାର ଶୋଇକି ମୋବାଇଲ ଦେଖୁଛି। ଗୁଗୁଲ ଏଇଠି ତାର କ'ଣ ଖାଉଛି? ପୋଡ଼ ପିଠା ନା ଗୁଗୁଲୁ? ପୋଡ଼ ପିଠା ଖାଇକି ଆମେ ଶୋଇବୁ। ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ରହିଲି, ଜୟ ଜଗନ୍ନାଥ। ଗୁଡୁଲୁ।
ଜୟ ଜଗନ୍ନାଥ।